ପଞ୍ଚବଟୀ ଶିଶୁ ବିକାଶ ମନ୍ଦିରର ବାର୍ଷିକ ମହୋତ୍ସବରେ ମୋତେ ଅତିଥି ରୂପେ ଡାକିଥିବାରୁ ମୁଁ ଅଶେଷ କୃତଜ୍ଞ, ବିଶେଷ କୃତଜ୍ଞ। ଏହି ସଂସ୍ଥାରେ ମଞ୍ଚାସୀନ ଥିବା ଆମର ଏ ପଞ୍ଚବଟୀ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଉଦ୍ୟୋକ୍ତା ଶ୍ରୀଯୁକ୍ତ ରାଧା ଚରଣ ରାଧାବଲ୍ଲଭ ଷଡ଼ଙ୍ଗୀ, ମଞ୍ଚାସୀନ ଥିବା ଏ ଅଞ୍ଚଳର ସରପଞ୍ଚ ଶ୍ରୀଯୁକ୍ତ ରାମ ବେରିଆ, ମଞ୍ଚାସୀନ ଥିବା ମୋର ଗୁରୁଜନ ଶିକ୍ଷକ ମନବୋଧ ଆଜ୍ଞା, ଆଉ ମଞ୍ଚରେ ବସିଥିବା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନନ୍ଦିନୀ ବାରିକ, ମୋର ସାମ୍ନାରେ ବସିଥିବା କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମାଘ ପୂର୍ଣ୍ଣିମା।